ଏଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚୋର ଡକାୟତ ଭୟ ରହିଛି। ଓଟିଭି ପକ୍ଷରୁ ଆଜି ଗ୍ରାଉଣ୍ଡ ରିଏଲିଟି ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟ ହେଇଛି ରାତି 11:30 ହେଲାଣି। ଏଠି ଲୋକ ଜଗିକି ରହୁଛନ୍ତି କିଭଳି ଗାଁକୁ ସୁରକ୍ଷା ଦେବେ। ଇଏ ହେଉଛି ଭବାନୀପାଟଣାର ଉପକଣ୍ଠରେ ଥିବା ଡଙ୍ଗରିପଡ଼ା ଗାଁରେ, ଯେଉଁଠି ଅନେକ ଗ୍ରାମବାସୀ ଅଛନ୍ତି, ଠେଙ୍ଗା ବାଡ଼ି ଧରିକି ସେମାନେ ଜଗି ରହୁଛନ୍ତି। ଆସନ୍ତୁ ସେମାନଙ୍କୁ ପଚାରିବା କାହିଁକି ରାତି ସାରା ଜଗୁଛନ୍ତି, କାହିଁକି ଏମାନେ ଏଇ ଗାଁରେ ତାଙ୍କର ଜଗୁଛନ୍ତି। ଆଚ୍ଛା, କାହିଁକି ଆପଣମାନେ ଏଇଠି ଠେଙ୍ଗା ବାଡ଼ି ଧରିକି ରହୁଛନ୍ତି?
ଆଜ୍ଞା, ଆମେ ତ ଏଇ ହୁବଦୁବିନେ ଆମେ ତ ଘରେ ରହିପାରବାର୍ ନାଇଁ କିଛି ନାଇଁ। ଛୁଆ ପିଲାକେ ଦେଖମୁ କି ଲୋରି ସେ ଖାଇଯିମୁ। ଆମର ଯେନ୍ କାଣ୍ଡ ହେଇଯାଇଛେ, ଆମେ କିଛି ଆମେ ଶାନ୍ତି ନାଇଁ ରହି।
କାଣା ଶୁଣୁଛ ଯେ ଏନ୍ତା ହଉଛେ?
ଆଜ୍ଞା, ଆମେ ଇ ଯେନ୍ ହୋ ହାଲା ଚୋର ବଙ୍ଗର ବୋଲବାକେ ତ ଆମେ କିଛି ରହିବାର, ଛୁଆ ପିଲାକେ ବେଟି ନଉଛନ୍, ମାରି ଦଉଛନ୍, ଘର ସମୁଛନ୍ ବୋଲବାକେ ଆମେ କିଛି ରହି ନାଇଁ ପାରବାର୍ ବୋଲଖନି।
କେତେ ଦିନ ହେଲାଣି ଏମିତି ତମେ ଜଗି ରଖୁଛ?
ଆମେ ହେଲା ନା ଆଜ୍ଞା, ଆମେ 5-6 ଦିନ ଖଣ୍ଡେ ହେଇଗଲା ନା ଆମର। ହଁ, ଜଗି କରି ଆମେ 5-6 ଦିନ ଖଣ୍ଡେ ହେଇଗଲା ନା।
ଆଚ୍ଛା, ଦେଖନ୍ତୁ, ଆଉ ଜଣଙ୍କୁ ପଚାରିବା। ଆଚ୍ଛା, ଏଇ ଯେଉଁ ଗାଁରେ ଆପଣମାନେ କେତେ କାହିଁକି ଜଗୁ ରହୁଛନ୍ତି, କ'ଣ ଅସୁବିଧା ହେଇଛି, କ'ଣ ଶୁଣିଛନ୍ତି?
ଆଜ୍ଞା, ଏନ୍ତା ତ ଅସୁବିଧା ହେଇଯାଇଛେ ଆଜ୍ଞା, ଯେନ୍ତା ହେଇଯାଉଛେ ଯେ ଆଜ୍ଞା, ଯେତେ ଉପଦ୍ରବୀ ଚାଲିଛେ ସବୁ ଚାରିଆଡ଼େ, ଚାରିଆଡ଼ର ଅସୁବିଧା ଦେଖିକରି ତ ଆଜ୍ଞା, ଆମର ଏ ପାଖରେ ବି ଚୋର ଚୋର ବଙ୍ଗର ବଙ୍ଗର ବଲି ବଲି କରି ନର୍ଦେ ନର୍ଦେ ବୁଲିକରି ଆଜ୍ଞା, ଆମେ ରାତି ସାରା 5 ଦିନ ହେଲା ଆଜିକି ଓଷ ନିନ୍ଦ୍ରାରେ କେତେ ରହିବୁ ଆଜ୍ଞା। ପିଲା ଛୁଆକୁ ଯେନ୍ ଭଟା ଟିକରା ଗଲେ ପିଲା ଛୁଆକେ ଡର ଆଜ୍ଞା, ଏନେ ଘରେ ବି ଡର, ସବୁ ଡର ଆଜ୍ଞା।
ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ? ଆଜି ଯେଉଁ ଆପଣମାନେ ଅଛନ୍ତି, କାହିଁକି ଅଛନ୍ତି ଏଠି?
ଆମେ ତ ଆଜ୍ଞା ଲୋରି ଖେଜିବା ଲୋକ, ପିଲା ଛୁଆକେ ଡରୁଛୁଁ। ଏଇଲେ ଘରେ ନାଇଁ ଶୋଇବାର୍ ନି, ବସବାର୍ ନି। ଆମେ ଇଟା ରେସଟା ଜଗି ବସିଛୁଁ ନା ହଇ, ଆମେ ଡରି ଯାଉଛୁଁ ଆର୍ ଜଗି ବସୁଛୁଁ ନା। ଆଗି ଏକ ବାଟକେ ଝୁମରା ଲୋଟି ହଉଛେ, ଗାଁ ଗାଁକେ ତ ହଉଛେ ନା। ତ ଶୁନିକରି ଆମେ ଆମର ଏନେ ପୁଣି ତ ଆସିଥିଲେ କେଁ, ଆରୁ ଫଟୋ କରି କାଢ଼ି ନେଲେ କେଁ।
ହଁ, ଦେଖନ୍ତୁ, ଏଇ ଜାଗାରେ ଯେଉଁ ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ବୁଢ଼ା ମଉସା ଅଛନ୍ତି, ସେ ବି ଠେଙ୍ଗା ଧରିକି ଜଗିଛନ୍ତି, କାହିଁକି ନା ସୁରକ୍ଷା ଦେବେ, ଗାଁକୁ ସୁରକ୍ଷା ଦେବେ, କିଭଳି ଚୋର ଡକାୟତ ପାଖରୁ ସେମାନେ ଗାଁକୁ ବଞ୍ଚେଇକି ରଖିବେ। ଏଇଠି ଜଣେ ଯୁବକ ଅଛନ୍ତି, ଆସନ୍ତୁ, ଆପଣ କାହିଁକି ଏଠି ଜଗିଛନ୍ତି?
କାହିଁକି ଜଗିଛି ଏଇଠି, ମୁଁ ସେଇଟା କହୁଛି ତୁମକୁ ସମସ୍ତଙ୍କୁ। ସେଇଟା ହେଲା ଭଲ ଲାଗୁନି। ଆମ ଗାଁ ସାରା ବି ଆସୁଛି, ରାତିରେ ଶୋଇ ଦେଉନାହାନ୍ତି, ଗାଡ଼ି ଗାଡ଼ିରେ ଆସୁଛନ୍ତି ଏଇଠି, ଆର୍ 10 ଜଣ 15 ଜଣ ଆସି ଏଇଠି ରହୁଛନ୍ତି, କେତେ ଜଣ ଯାଉଛନ୍ତି, ରାତି ସାରା କିଏ ବି ଶୋଇନାହାନ୍ତି। ଆର୍ ସେଥିପାଇଁ ଆମେ ଉଜାଗର ରହିଲା ପରେ ରହୁଛୁ, ସକାଳ ପାଇବାଟା ବି ଜାଣୁନୁ, ଆମକୁ ସେମାନଙ୍କୁ ଧରିବାକୁ ପଡ଼ିବ।
ବର୍ତ୍ତମାନ ଚୋର ଆଉ ଡକାୟତର ଭୟ ଏଭଳି ଲାଗିଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରିଷିଗା ଡଙ୍ଗରିପଡ଼ାରୁ ରାଜକୁମାର ସିଂଦେଓ, ଓଟିଭି।